ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀରୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନେଟ୍ର ଆମେ ବୋଟ୍ ନେକ୍ ଆଉ ଡିଜାଇନର ଗଳା ଟ୍ରାନ୍ସପରେଣ୍ଟ ବାଲା କେମିତି ବନେଇବା ଆସନ୍ତୁ ଆଜି ଦେଖିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ନେଇଛି ଲମ୍ବା 13.5 ତାର ଦରକାର ଅଛି, +1 କରି 14.5 ନେଇଛି। ଆପଣ ଆପଣଙ୍କ ଦରକାର ମୁତାବକ ଯେତିକି ନେଇପାରନ୍ତି।
କାନ୍ଧଟା ନେଇଛି ଆମର 7 ଇଞ୍ଚ ଆଉ କାଖ ସେପ୍ ପାଇଁ ନେଇଛି 7 ଇଞ୍ଚ ଲମ୍ବାରେ। ଆମର ବଡ଼ିଟା ହେଉଛି 36, 36ର 4 ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ କରି ଚଉଡ଼ାରେ ମୁଁ ନେଇଛି। ଏଠି କମର ପାଇଁ କମର 4 ଭାଗରୁ ଭାଗେ 8 ଇଞ୍ଚ ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ ଏଠି ନେଇଛି। ଏବେ ଆମର ବୋଟ୍ ନେକ୍ ପାଇଁ ଏକଡ଼ିଂ ଏଇଟା ଚଉଡ଼ା ନେଇଛି 4 ଇଞ୍ଚ ଆଉ ଲମ୍ବାଟା ଗଳା ଲମ୍ବା ଅଛି 10.5 ଇଞ୍ଚ। ଆପଣ ଏମିତି ସିଧା ଭାବରେ ତାକୁ ଡ୍ର କରିଦେବେ ପ୍ରଥମେ। ତାପରେ ଆମର ଯେଉଁ ନେକ୍ରେ ଯେଉଁ ଡିଜାଇନ୍ କରିବା କଥା, ମୁଁ ଏଭଳିଆ ଡିଜାଇନ୍ ଦେଇଛି, ଆପଣଙ୍କୁ ଦେଖିବେ। ଆପଣ ଯଦି ଚାହିଁବେ ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ। ସିମ୍ପଲରେ ବହୁତ ସୁନ୍ଦର ଡିଜାଇନ୍ ଫ୍ରେଣ୍ଡସ୍, ଆଉ ଲାଟେଷ୍ଟ ମଡେଲ ଡିଜାଇନ୍ ବି ଆପଣ ଯଦି ଚାହିଁବେ ଏମିତି କରି ପିନ୍ଧିପାରିବେ। ଆମେ ଯେଉଁ ସେପ୍ ଗୁଡ଼ିକ ଇଏ କଲେ ତାକୁ 2 ଇଞ୍ଚ ଡିଷ୍ଟାନ୍ସରେ ମୁଁ ରଖିଛି, 2 ଇଞ୍ଚ ଚଉଡ଼ା ହିସାବରେ ମାପି ରଖିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯେକୌଣସି କଲର୍ର ଟ୍ରାନ୍ସପରେଣ୍ଟ ଏମିତି ବ୍ଲାଉଜ୍ କରି ପିନ୍ଧିବେ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ସେଇ ସେପ୍ ଅନୁସାରେ କଟିଂ କରିଦେବା ଆଉ ଆମର ତଳେ ସିଧା କରି ଏମିତି କଟିଂ କରିଦେବା। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମର ସେଇ ବ୍ୟାକ୍ ସାଇଡ଼୍ରେ ଯେଉଁ ମେଜରମେଣ୍ଟରେ ଆମେ ନେଇଥିଲେ ତାକୁ ନେଟ୍ କପଡ଼ା 2 ଫୋଲ୍ଡ କରି ବନ୍ଦ ପାଖ ନିଜ ସାଇଡ଼୍କି ରଖିବେ, ଯେମିତି ଆମେ ଅସ୍ତ୍ର କାଟିଥିଲେ। ତାପରେ ସେଇ ସାଇଜ୍ର କାଟି ବ୍ୟାକ୍ ସାଇଡ଼୍ ରେଡ଼ି କରିଦେବା। ଏବେ ଆମେ ଗଳାର ଯେଉଁ ଡିଜାଇନ୍ ଯେଉଁଟା କରିଥିଲେ ସେଇ ମେଜରମେଣ୍ଟ ନେଇ ଏମିତି ବକ୍ରମରେ ପ୍ରଥମେ ଆମେ ଡ୍ରଇଂ କରିଦେବା। ଉପର କାନ୍ଧ ପାଇଁ ମୁଁ 4 ଇଞ୍ଚ ନେଇଥିଲି, ତଳ ବି 4 ଇଞ୍ଚ ଅଛି। ତାପରେ ଆପଣ ଡ୍ରଇଂ କରିସାରି ଆଉ 1 ଇଞ୍ଚ ମାର୍ଜିନ୍ ଅଧିକା ରଖି କଟିଂ କରିବେ। ଏଇଟା 2 ଇଞ୍ଚ ଗ୍ୟାପ୍ରେ ମୁଁ ନେଇଥିଲି, ସେଠି ଆମର ସେଇଭଳି 2 ଇଞ୍ଚ ଚଉଡ଼ା 2 ଇଞ୍ଚ ଲମ୍ବାରେ ଏଇଭଳିଆ କରି ଆପଣ ଡିଜାଇନଟି ବନେଇ ନିଅନ୍ତୁ। ଏଇଟା ପେନ୍ରେ ଫ୍ରେଣ୍ଡସ୍ ଭଲରେ କ୍ଲିଅର୍ ଆପଣଙ୍କୁ ଦେଖାଯାଉନଥିବ ସାୟଦ। ଆଉ ତାକୁ 1 ଇଞ୍ଚ ବାହାର ପଟୁ ଡିଷ୍ଟାନ୍ସ ରଖି ଆମେ ମାର୍କିଂ କରିଦେବା ପଟି ଦେବା ପାଇଁ। ଏବେ ଫ୍ରେଣ୍ଡସ୍, ଆମେ ଗଳାଟିକୁ ଯେମିତି ଡ୍ରଇଂ କରିଥିଲେ ସେଇ ହିସାବରେ କଟିଂ କରିଦେବା। ତାପରେ ଆମେ ସେଇଭଳି 1 ଇଞ୍ଚ ଡିଷ୍ଟାନ୍ସରେ ଆମେ ପଟିଟିକୁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ପଟିଟି ଖୋଲି ଆମେ ଯେଉଁ ଗଳାର ଡିଜାଇନଟି କାଟିଥିଲେ ଏଇଟିକି ଏମିତି ଡବଲ ଫୋଲ୍ଡ ରଖି ଅସ୍ତର କପଡ଼ାକୁ ଡବଲ ଫୋଲ୍ଡ କରି ତାଠୁ 1-2 ଇଞ୍ଚରେ ଅଧିକା କପଡ଼ା ନେଇଥିବେ ଫ୍ରେଣ୍ଡସ୍। ଆଉ 2ଟା ପିନ୍ ଦ୍ୱାରା ମୁଁ ସେଟ୍ କରିଦେଲି କି ଆମର ପେପର ବକ୍ରମଟି ଯେମିତି ଏପଟ ସେପଟ ନ ହୁଏ। ଏବେ ତାକୁ ଖୋଲିଦେବା। ଖୋଲି ଆମେ ପ୍ରଥମେ ସାଇଡ଼ରୁ ଯେଉଁ ଏକ୍ସଟ୍ରା କପଡ଼ା ମୁଁ ନେଇଥିଲି ଟିକେ ଟିକେ, ତାକୁ ଏମିତି ପ୍ରଥମେ ମୋଡ଼ି ତାକୁ ସେଟ୍ କରିଦେବେ।
ସେଟ୍ କଲାବେଳେ ଫ୍ରେଣ୍ଡସ୍ ଟିକେ ଧୀରେ ଧୀରେ ବୁଲେଇ ବୁଲେଇ କରିବେ। ସ୍ପିଡ଼ ଏକଦମ ମେସିନ୍ର ସ୍ପିଡ଼ ରଖିବେନି ବେଶୀ। ବେଶୀ ରଖିଲେ ଆମର ଗଳାଟି ଭଲ ଭାବରେ ସେଟ୍ ହେଇନଥାଏ। ତାପରେ ବକ୍ରମ ଜଷ୍ଟ ଉପରକୁ ଗୋଟେ କ୍ୱାର୍ଟର ଛାଡ଼ି ତା ଉପରେ ଆମେ ବକ୍ରମଟିକୁ ଭଲ ଭାବରେ ସେଟ୍ କରିଦେବା। ଆପଣ ଚାହିଁଲେ ତାକୁ ଆଇରନ୍ରେ ସେଟ୍ କରିପାରିବେ, କିନ୍ତୁ ଆଇରନ୍ ପେପର ବକ୍ରମ ଗୁଡ଼ିକ ଫ୍ରେଣ୍ଡସ୍ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ତ ଦବିଯାଏ, କିନ୍ତୁ ଲାଗିଯାଏ, ତାପରେ କିଛି ସମୟ ପରେ ସେ ପୁଣି ଖୋଲିଯାଏ। ସେଥିପାଇଁ ଏମିତି ଷ୍ଟିଚ୍ କରିଦେବା ସବୁଠୁ ବେଟର୍। ଏବେ ଏଇଟାକୁ କଟିଂ କରିଦେବା ଆମେ। ଆଉ ଆମର ଯେଉଁ ଡିଜାଇନ୍ ଗଳାଟି ଆମେ ଇଏ କରିଥିଲେ, ତାର ଆମେ ସେଣ୍ଟର ପଏଣ୍ଟ ବାହାର କରିଦେବା। ଆଉ ବ୍ୟାକ୍ ସାଇଡ଼୍ର ଯେଉଁ ନେକ୍ର ଏଇଟା ମଝିରୁ ସେଣ୍ଟର ପଏଣ୍ଟ ବାହାର କରିବା ପାଇଁ ମୁଁ କଟିଂ କରିଦେଲି। ଏଥିର ବି ଆମେ ସେଣ୍ଟର ପଏଣ୍ଟ ସେଭଳିଆ ଟିକେ କଟିଂ କରିଦେବା। ବର୍ତ୍ତମାନ ଅସ୍ତର ପିସ୍ରେ ଆମେ ସେଇଟିକୁ ସିଧା ଭାବରେ ପିନ୍ ଅପ୍ କରି ପ୍ରଥମେ ମଝିରେ ପିନ୍ ଲଗେଇଦେବେ, ତାପରେ ସାଇଡ଼୍ରେ ପିନ୍ ଲଗେଇ ଫ୍ରେଣ୍ଡସ୍ ଏଇଟା ବହୁତ ଏକଦମ ପତଳା ଥିଲା ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଟିକିଏ ଅଧିକା ଭିତରକୁ ଦେଇଛି। ଆଉ ଆପଣଙ୍କର ଯଦି ମୋଟା ପେପର ବକ୍ରମ ଥିବ ହେଲେ ପୁରା ସେ ସାଇଡ଼୍ ସାଇଡ଼୍ରେ ଯେଉଁ ଆମର ବକ୍ରମ ଲଗାହେଇଛି ସେ ସାଇଡ଼୍ରେ ପୁରା ନେବେ। ଏଇଟା ବହୁତ ପତଳା ଥିଲା, ସେଥିପାଇଁ ମୁଁ ଟିକେ ଭିତରକୁ ଦେଇଛି କି ଏଇଟା ଟିକେ ଗଳାଟା ଆମର ଷ୍ଟ୍ରଙ୍ଗ ଭଲ ରହିବ ଆଉ ଆମର କାନ୍ଧ ବି ଚଉଡ଼ା ଅଛି, କିଛି ଅସୁବିଧା ହେବନି। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲରେ ଏମିତି ଗଳା ଯେକୌଣସି ଡିଜାଇନ୍ ଗଳା ବସେଇଲା ବେଳେ ପଟିକୁ ଆପଣ ଭଲ ଭାବରେ ସେଟ୍ କରି କରି ବସେଇବେ ଆଉ ଏକଦମ ସ୍ପିଡ଼ରେ ଚଲେଇବେନି। ଏବେ ପିନ୍ ଗୁଡ଼ିକ ଆମେ ବାହାର କରିଦେବା। ତାପରେ ଭିତରକୁ ଦୁଇ କ୍ୱାର୍ଟର ଛାଡ଼ି ନେକ୍ଟିକୁ ଆମେ କଟିଂ କରିଦେବା। ଏମିତି ଫ୍ରେଣ୍ଡସ୍ ଆପଣମାନେ ବି ଟିକେ ଟିକେ ଘରେ କରି ଶିଖନ୍ତୁ, ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ହେଇଯିବ, ଆଜି ନାହିଁ କାଲି ହେଇଯିବ। ଆଉ ପ୍ରଥମେ ନିଜ ପାଇଁ ସାଧା ବ୍ଲାଉଜ୍ କରନ୍ତି, ତାପରେ ଏମିତି ଟିକେ ଟିକେ ଦେଖିକି ଆଇଡ଼ିଆ ଟିକେ ଆସିଯିବ ଆଉ ଆପଣମାନେ ବି କରିପାରିବେ ଆପଣ ନିଜ ପାଇଁ କମ୍ ସେ କମ୍। ଦେଖନ୍ତୁ, ଏବେ ଏଇ ଯେଉଁ କୋଣ ଗୁଡ଼ିକ ଫ୍ରେଣ୍ଡସ୍ ଏମିତି କାଟିଦେବା ଦ୍ୱାରା ଏଇଟା ଭଲରେ ଆମର ହୁଏ କେମିତି, କିନ୍ତୁ ଯେମିତି ସିଲେଇ ଟଚ୍ ନ କରେ ସେଥିପ୍ରତି ଧ୍ୟାନ ଦେବେ। ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇଦେବେ, ଯାହାଦ୍ୱାରା କି ଆମର ଗଳାଟି ଭଲ ଭାବରେ ପାଲଟି ହେଇଯିବ। ଏବେ ଆମେ ଗଳା ଉପରେ ଗୋଟେ ଚାପ ସିଲେଇ ପକାଇଦେବା କି ଆମର ଗଳାଟି ଫିନିସିଂ ଭାବରେ ରହିବା ପାଇଁ। ଆମର ଯେଉଁ କୋଣ ଗୁଡ଼ିକ ଥିଲା ତାକୁ ଆପଣ ପେନ୍ରେ ପେନ୍ ମୁନ ପଟେ ଟିକିଏ ଗଞ୍ଜି କରି ତାକୁ ଭଲରେ ସେଫ୍ଟି ବାହାର କରିଦେବେ। ଏମିତି ତ ପ୍ରାୟ ବାହାରିଯାଏ, ଆଉ ଟିକେ ଟିକେ ଯେଉଁଟା ରହିଯାଇଥାଏ, କାହିଁକି ଏଇଟା ଟିକେ ବେଶୀ ଅଛି ଯେମିତି ସ୍କୋୟାର ଟାଇପ୍ର, ତ ସେଥିପାଇଁ ପୁରା କୋଣ ବାହାରିଲେ ଡିଜାଇନଟା ସୁନ୍ଦର ଦେଖାଯାଏ। ଏଇଭଳି ଆପଣ ଦୁଇ କ୍ୱାର୍ଟର ଛାଡ଼ି ତା ଉପରେ ଉପରେ ସବୁ କୋଣ ଗୁଡ଼ିକ ଭଲ ଭାବରେ ବାହାର କରି କୌଣସି ସ୍କ୍ରୁ ଡ୍ରାଇଭର ବା ଏମିତି ପେନ୍ ସାହାଯ୍ୟରେ, ପେନସିଲ୍ ସାହାଯ୍ୟରେ ଆପଣ ବାହାର କରିପାରିବେ। ଦେଖନ୍ତୁ, ଏବେ ଆମର ତା ଉପରେ ପଟି ଲାଷ୍ଟ ପାଖକୁ ଟିକେ ଗୋଟେ କ୍ୱାର୍ଟର ଛାଡ଼ି ତା ଉପରେ ଏଭଳିଆ ଆମେ ଚଉଡ଼ା ଟିକେ ପଟିଟା ଥିଲା ଫ୍ରେଣ୍ଡସ୍, ଏମିତି ଉଠିକି ନ ରହେ, ଏମିତି ବସିକି ଭଲ ଭାବରେ ରହିବା ପାଇଁ ଆମେ ଆଉ ଗୋଟିଏ ପଟିର ଅପୋଜିଟ୍ ସାଇଡ଼୍ରେ ଏମିତି ସିଲେଇ ମାରି ଦେଖନ୍ତୁ, ଏବେ ଡିଜାଇନଟି ଆମେ ରେଡ଼ି କରିଦେବା ଫ୍ରେଣ୍ଡସ୍। ତାକୁ ଏବେ ତା ଉପରେ ଆମେ ନେଟ୍ କପଡ଼ା ଏମିତି ପକାଇ ପିନ୍ ଅପ୍ କରିଦେବା ମଝିରେ ଆଉ ଦୁଇ ସାଇଡ଼୍ରେ। ତାପରେ ତାକୁ ଚାରିପଟୁ ଏମିତି ଯେଉଁ ଅସ୍ତର କପଡ଼ା ଆଉ ନେଟ୍ କପଡ଼ାକୁ ଏମିତି ଫିକ୍ସ କରିଦେବେ।
ସେଟ୍ କଲାବେଳେ ଫ୍ରେଣ୍ଡସ୍, ନିଶ୍ଚିତ ଆପଣ ମାନେ ତାକୁ ପିନ୍ ଅପ୍ କରିବେ। ପିନ୍ ଅପ୍ ନ କଲେ ଭଲରେ ସେଟ୍ ରହିବନି, ହେବନି, ମଝିରେ ଗ୍ୟାପ୍ ରହିଯିବ। ଏମିତି ଠୋଲା ଭଳିଆ ରହିଲେ ବି ଭଲ ଲାଗେନି। ପୁରା ପ୍ଲେନ୍ ରହିଲେ ନା ଫ୍ରେଣ୍ଡସ୍, ଡିଜାଇନଟା ଭଲ ଭାବରେ ଦେଖାଯିବ ଆଉ ପିନ୍ଧିବାକୁ ବି ଭଲ ଲାଗିବ। ଏମିତି ଆମର ଚାରିପଟରେ ରାଉଣ୍ଡ କରି ଅସ୍ତର ଆଉ ଆମର ନେଟ୍ ଫେବ୍ରିକକୁ ସେଟ୍ କରିଦେବା। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆମର ଯେଉଁ ଏକ୍ସଟ୍ରା ନେଟ୍ ସେ କପଡ଼ା ଗୁଡ଼ିକ ଆମେ ସାଇଡ଼ରୁ ପୁରା କଟିଂ କରିଦେବା। ଚାରି ସାଇଡ଼ରୁ, ଆମର ସୋଲ୍ଡରରୁ ବି ଆଉ ତାପରେ ସାଇଡ଼ର ଏଇ ସବୁ ଗୁଡ଼ିକ କପଡ଼ା ଏମିତି କାଟିଦେବା, ଏକ୍ସଟ୍ରା କପଡ଼ା ଗୁଡ଼ିକ। କୌଣସି ବୋଟ୍ ନେକ୍ରେ ଫ୍ରେଣ୍ଡସ୍ କଲେ ଆପଣ 13.5, 13ରୁ କମ୍ ନେବେନି। ଏଇଟା 36 ସାଇଜ୍ର ଥିଲା, ତେଣୁ ମୁଁ 14 ଇଞ୍ଚ ନେଇଥିଲି କାନ୍ଧଟା। ଆଉ ଆପଣ ସେଇଭଳି 13.5, 14 କି ନେବେ, ତାଠୁ କମ୍ ନେବେନି। କମ୍ ନେଲେ କାନ୍ଧ ଟାଣି ହେଇଯିବ। ଏବେ ଫ୍ରେଣ୍ଡସ୍, ପ୍ଲେଟ୍ ପାଇଁ ମୁଁ ଯେମିତି ଆପଣ ଶିଖେଇଥିଲୁ, ସାଇଡ଼ରୁ ମଝିକୁ ପର୍ଯ୍ୟନ୍ତ ଫୋଲ୍ଡ କରିଦେଇ ତାକୁ ଅଧା ଇଞ୍ଚ ଧରି ଏମିତି ତେର୍ଛା ଭାବରେ ପ୍ଲେଟ୍ ମାରିଦେବେ। ପୁଣି ଏ ସାଇଡ଼୍ରେ ବି ସେଇଭଳି ଅଧା ଇଞ୍ଚ ଟିକେ ରଫ୍ ଷ୍ଟିଚ୍ କରି ଲାଷ୍ଟକୁ ବି ଟିକେ ରଫ୍ ଷ୍ଟିଚ୍ କରିଦେବେ କି ସିଲେଇ ଯେମିତି ନ ଖୋଲେ। ଏବେ ଫ୍ରେଣ୍ଡସ୍, ଆମର ହେଇଗଲା, ପ୍ଲେଟ୍ ରେଡ଼ି ହେଇଗଲା। ଏବେ ଆମେ ପିନ୍ ଗୁଡ଼ିକ ଖୋଲିପାରିବା। ଏଇଟା ପ୍ଲେଟ୍ ହେଲା ପରେ ଏଇଟା ଚାପିକି ରଖିଦେଲା, ତେଣୁ ପ୍ଲେଟ୍ ଏବେ ସରି ପିନ୍ ଖୋଲିଦେଲେ ଆମର କିଛି ଅସୁବିଧା ହେବନି। ଉପରେ କାନ୍ଧ ବି ଚାପି ହେଇ ରହିଗଲା। ବର୍ତ୍ତମାନ ଏଠି ଯେଉଁ ଗଳାର ଲମ୍ବାଟା ମୁଁ 3.5 ଇଞ୍ଚ ନେଇଛି ଆଉ ଚଉଡ଼ାଟା 4.5 ଇଞ୍ଚ ଅଛି। ଆମର ଏଇଟା ବୋଟ୍ ନେକ୍ ଆକର୍ଡ଼ିଂ। ଦେଖନ୍ତୁ, ନେକ୍ଟି ଆମର କେତେ ସୁନ୍ଦର ଭାବରେ ଦେଖାଯାଉଛି ଫ୍ରେଣ୍ଡସ୍। ଏବେ ଆମେ ଏମିତି ତେରଛା ପଟି କାଟି ଆମେ ଯେଉଁ ବ୍ୟାକ୍ ସାଇଡ଼୍ର ଉପର ବୋଟ୍ ନେକ୍ଟିକୁ ନେଟ୍ର ତାକୁ ଫିକ୍ସ କରିଦେବା। ସବୁବେଳେ ଦେଖନ୍ତୁ, ଏମିତି ରଖି ତାକୁ କ୍ରସ୍ ପଟି ଜଏଣ୍ଟ କରିବେ, ଯାହାଦ୍ୱାରା କି ଆମର ଗଳାଟି ଭଲ ସୁନ୍ଦର ଭାବରେ ବସିଯାଇଥାଏ। ଏବେ ତାକୁ ଡବଲ ଫୋଲ୍ଡ କରି ଆମେ ସେଇ ନେଟ୍ର ନେକ୍ ଉପରେ ବସେଇବା। ନେଟ୍ କପଡ଼ା ଏତେ ଶୀଘ୍ର ମେସିନରେ ଟାଣି ହୁଏନି ଫ୍ରେଣ୍ଡସ୍, ଟିକେ ସ୍ଲୋ ସ୍ଲୋ ଇଏ ହୁଏ। ଆଉ ଏମିତି ଏଇଟା ଟିକେ ସଫ୍ଟ ନେଟ୍ କପଡ଼ା ଅଛି, ତ ସେଥିପାଇଁ ଧୀରେ ଧୀରେ ଆପଣ ଏମିତି ମୁଭ୍ କରି କରି କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଟିଟି ଲାଗିଗଲା। ଏବେ ଦୁଇ ସାଇଡ଼୍ରେ ଏକ୍ସଟ୍ରା ପଟି ଗୁଡ଼ିକ କାଟିଦେଇ ଆମେ ଛୋଟ ଛୋଟ ସେଭଳିଆ କଟ୍ ଲଗେଇଦେବା। କଟ୍ ଏମିତି ଲଗେଇବେ କି ଯେମିତି ସିଲେଇ ଟଚ୍ ନ କରେ। ତା ଉପରେ ଆମେ ଗୋଟିଏ ଜଷ୍ଟ ଉପରେ ଗୋଟେ ଚାପ ସିଲେଇ ପକାଇଦେବା, ଆମର ପଟି ଆଉ ଇଏ କପଡ଼ାକୁ ଚାପିକି ରଖିବା ପାଇଁ। ଏବେ ଫ୍ରେଣ୍ଡସ୍, ତାକୁ ଭିତର ପଟକୁ ମୋଡ଼ି ପଟିଟି ଫିନିସିଂ କରି ଲଗାଇଦେବା, ତାପରେ ସିଲେଇ ପକାଇଦେବା। ଦେଖନ୍ତୁ, ଆମର ଉପରର ବୋଟ୍ ନେକ୍ର ହେଇଗଲା ନେଟ୍ର। ବର୍ତ୍ତମାନ ଆପଣ ଆଗ ଯେତେବେଳେ ସିଲେଇ କରିବେ, ଆଗ ସାଇଡ଼୍ରେ ସିଲେଇ କରି ତାପରେ ଟିକେ କାନ୍ଧଟା ଅଧା ଇଞ୍ଚ କାନ୍ଧ ସାଇଡ଼୍କୁ ଡାଉନ୍ କରିଦେବେ। ଏବେ ମୁଁ 2 ଇଞ୍ଚର ଗୋଟେ ପଟି ନେଇ ଏଠି ଅଣ୍ଟା ସାଇଡ଼୍ରେ ବା ତଳେ ପଟି ଦେଇଦେଉଛି। 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଫ୍ରେଣ୍ଡ ସେଇଟା ଲଗେଇଦେଲି। ତାପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା, ଗୋଟେ ବା 2 କ୍ୱାର୍ଟର ଛାଡ଼ି ଅସ୍ତର ଉପରେ। ଏବେ ଅସ୍ତର ଉପରେ ଦେଖନ୍ତୁ, ଆମର ଚାପ ସିଲେଇଟି ପଡ଼ିଗଲା। ଏବେ କପଡ଼ା ଆଉ ପଟି ପୁରା ଚାପି ହେଇ ରହିଗଲା। ବର୍ତ୍ତମାନ ଆମେ ତାକୁ ଉଲଟେଇ ଦେବା। ଉଲଟେଇ ଦେଇ ଡବଲ ଫୋଲ୍ଡ କରି ତା ଉପରେ ପୁଣି ଫିନିସିଂ ସିଲେଇ ପକାଇବା।
ହେଲା ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏମିତି ନୂଆ ନୂଆ ଡିଜାଇନ୍ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପଟି ଗୁଡ଼ିକ ଅଛି, ତାକୁ ଆମେ କାଟି ବାହାର କରିଦେବା। ଆମର ପଛକର ବ୍ୟାକ୍ ସାଇଡ଼୍ ଡିଜାଇନ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ଆପଣ ନୂଆ ନୂଆ ଆଗକୁ ବହୁତ ଲାଟେଷ୍ଟ ଡିଜାଇନ୍ ଦେଖିପାରିବେ। ଯଦି ଆପଣଙ୍କର କିଛି ଦରକାର ହେଇଥାଏ, ଆପଣ ଶିଖିବାକୁ ଚାହାନ୍ତି ହେଲେ ଆପଣ କରିପାରନ୍ତି ଫ୍ରେଣ୍ଡସ୍। ଯେଉଁ ଭିତର ଅସ୍ତର ସାଇଡ଼୍ର ଆପଣ ଭିତରେ ଛୋଟ ଛୋଟ ଦେଇ ହେମ୍ କରି ପିନ୍ଧିପାରିବେ। ରହିଲି ଫ୍ରେଣ୍ଡସ୍।